ପିପିଏଲ୍ ସାର କାରଖାନାରେ ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା। କମ୍ପାନୀ ମୁଖ୍ୟ ଫାଟକ ଅବରୋଧ କଲେ ଉତ୍ତ୍ୟକ୍ତ ସ୍ଥାନୀୟ ଗ୍ରାମବାସୀ। ଘଟଣା ଅନୁଯାୟୀ, ଗତକାଲି ବିଳମ୍ବିତ ରାତି ସମୟରେ ରଙ୍ଗିଆଗଡ଼ ଗାଁର ପ୍ରଶାନ୍ତ ମଲ୍ଲିକ ପିପିଏଲ୍ ସାର କାରଖାନା ପରିସରରେ ନିଜର କାର୍ଯ୍ୟ କରୁଥିବା ସମୟରେ ଏକ ମାଲ ବୋଝେଇ ହାଇୱାରେ ଚାପି ହୋଇ ମୃତ୍ୟୁ ହୋଇଥିଲା। ନିକଟରେ ଥିବା ରଙ୍ଗିଆଗଡ଼ ଗ୍ରାମବାସୀ ଖବର ପାଇବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ କମ୍ପାନୀର ମୁଖ୍ୟ ଫାଟକ ଅବରୋଧ କରି ଧାରଣାରେ ବସି ରହିଥିଲେ। ଘଟଣାରେ ମୃତ୍ୟୁବରଣ କରିଥିବା ଯୁବକ ପରିବାର ଏକ ଭୂମିହୀନ ପରିବାର ହୋଇଥିବାରୁ ଏବଂ ପିପିଏଲ୍ରେ କାର୍ଯ୍ୟ କରୁଥିବା ଏକ ଠିକା ସଂସ୍ଥାରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିବା ଘରର ରୋଜଗାରିଆ ପୁଅର ମୃତ୍ୟୁରେ ଗ୍ରାମବାସୀ ଓ ସାହି ପଡ଼ିଶାଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ପରିବାରର ଜଣକୁ ନିଯୁକ୍ତି ଦେବାକୁ ଦାବି କରି କମ୍ପାନୀ ପରିସରରେ ବସି ରହିଥିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପାରାଦୀପରୁ ନିରଞ୍ଜନ ଗାହାଣଙ୍କ ସହ ମାୟାଧର ବାରିକ ରିପୋର୍ଟ, ସତ୍ୟମ ଟିଭି।